ପାଞ୍ଚଟି ପର୍ଯ୍ୟାୟରେ ଏଥର ପଞ୍ଚାୟତ ନିର୍ବାଚନ ହେଉଛି, 16 ତାରିଖ, 18 ତାରିଖ, 20, 22 ଆଉ 24। ତେଣୁ ତା ପୂର୍ବରୁ ଆପଣ ଜାଣିଥିବେ, ନିର୍ବାଚନ ହେବା ପୂର୍ବରୁ ମଦ ଦୋକାନ ଗୁଡ଼ିକ ବନ୍ଦ କରାଯାଏ ଏବଂ ଏହାରି ଭିତରେ ଏକ୍ସାଇଜ କମିଶନର ଆଶିଷ ସିଂ ସବୁ ଜିଲ୍ଲାପାଳ, ଏସପିଙ୍କୁ ଚିଠି ଲେଖିଛନ୍ତି। 16, 18 ଏଇ ଯୋଉ 5 ଦିନ ମଦ ଦୋକାନ ବନ୍ଦ କରିବା ପାଇଁ କୁହାଯାଇଛି। ତା ସହିତ ଏନଫୋର୍ସମେଣ୍ଟ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ଏକ ଟିମ୍ ଗଠନ ହେବ ଏସପିଙ୍କ ନେତୃତ୍ୱରେ, ଯୋଉମାନେ ବିଭିନ୍ନ ହୋଟେଲ, ମଦ ଦୋକାନ, ରେଷ୍ଟୁରାଣ୍ଟ ଏଇଗୁଡ଼ିକ ରହିଲା, ତା ଉପରେ ଚଢାଉ କରିବେ, ସେଠି ମଦ ବିକ୍ରି ହଉଛି କି। ଆପଣ ଜାଣିଥିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ବସିଥିଲା ଏବଂ ପାଖାପାଖି 22ଟି ରାଜନୈତିକ ଦଳ ସାମିଲ ହେଇଥିଲେ, ସେଠି ଗୋଟେ ପ୍ରସ୍ତାବ ଥିଲା ଯେ ନିର୍ବାଚନ ପୂର୍ବରୁ ମଦ ଦୋକାନ ଗୁଡ଼ିକୁ ବନ୍ଦ କରାଯାଉ। ଏଇଥିପାଇଁ ମଦ ଦ୍ୱାରା ହିଁ ନିର୍ବାଚନରେ ଯୋଉ ହିଂସା ଯୋଉ କାର୍ଯ୍ୟକ୍ରମ ଦେଖାଯାଏ, ହିଂସାକାଣ୍ଡ ଦେଖାଯାଏ, ଗଣ୍ଡଗୋଳ ହୁଏ। ଯୋଉଭଳି ଆମେ 2017 ପଞ୍ଚାୟତ ନିର୍ବାଚନ ଦେଖିଥିଲୁ, ଅଶାନ୍ତର ଗୋଟେ ପରିବେଶ ଦେଖାଦେଇଥିଲା। ତେଣୁ କିଭଳି ଭାବରେ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରାଯାଇପାରିବ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହବ, ତା ପୂର୍ବରୁ ମଦ ଦୋକାନ ଗୁଡ଼ିକୁ ବନ୍ଦ କରିବା ପାଇଁ ଏଭଳି ଏକ ପ୍ରସ୍ତାବ ଏକ୍ସାଇଜ କମିଶନର ପକ୍ଷରୁ ଦିଆଯାଇଛି। ପୂର୍ବରୁ ମଧ୍ୟ ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢୀ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଜି କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଏହି ବୈଠକରେ 3 4ଟି ଏଜେଣ୍ଡା ଉପରେ ଆଲୋଚନା କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ, ତା ସହିତ ଯୋଉ ବୁଥ ଗୁଡ଼ିକ ରହୁଛି ସମ୍ବେଦନଶୀଳ ବୁଥ, ତା ଉପରେ କଡା ନଜର ରଖିବା ପାଇଁ କୁହାଯାଇଛି, ଅଧିକ ଫୋର୍ସ ମୁତୟନ କରିବା ପାଇଁ କୁହାଯାଇଛି। ତା ସହିତ ଆଜିର ଯୋଉ ଏବେ ଚିଠି କରାଯାଇଛି, ଚିଠିରେ ଗୋଟେ ଉଲ୍ଲେଖ କରାଯାଇଛି ଯେ ଅଧିକ ଟିମ୍, ଏସପି ତାଙ୍କ ତତ୍ତ୍ୱାବଧାନରେ 5 6ଟି ଟିମ୍ ଗଠନ କରିବେ। ଟିମ୍ ଗଠନ କରି ଯୋଉ ଯୋଉ ଜାଗାରେ ମଦ ଦୋକାନ ରହିଛି ବା ବିଭିନ୍ନ ଜାଗାରେ ମଦ ବିକ୍ରି ହଉଛି, ସେ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଜାଣିଥିବେ, ଯେତେବେଳେ ମଦ ଦୋକାନ ବନ୍ଦ ହେଇଯାଏ, ଚୋରାରେ ଗାଁ ଗହଳିରେ ମଦ ଦୋକାନ କାରବାର ଚାଲେ ଏବଂ ନିର୍ବାଚନ ସମୟରେ ଏଗୁଡ଼ିକର କାରବାର ଅଧିକ ମାତ୍ରାରେ ହେଇଥାଏ। ତେଣୁ ତା ଉପରେ ନଜର ରଖିବା ପାଇଁ ମଧ୍ୟ ଏସପି ଯୋଉମାନେ ରହିଲେ ଆଇଆଇସି ବିଭିନ୍ନ ଥାନାର, ସେମାନଙ୍କୁ ମଧ୍ୟ କୁହାଯାଇଛି। ଆଉ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଅଧିକ ସକ୍ରିୟ କରିବା ପାଇଁ ମଧ୍ୟ କୁହାଯାଇଛି। ସେମାନେ ଟିମ୍ ମାଧ୍ୟମରେ ଚଢାଉ କରିବେ, କୋଉଠି ମଦ ବିକ୍ରି ହଉଛି, କୋଉଠି ବିଷାକ୍ତ ମଦ ବିକ୍ରି ହଉଛି। ଆପଣ ଜାଣିଥିବେ, ନିର୍ବାଚନ ଯୋଉ ପୂର୍ବ ରାତିରେ, ଧରାଯାଉ 16 ତାରିଖ ନିର୍ବାଚନ, 14, 15 ତାରିଖରେ ଗାଁ ଗହଳିରେ ବିଷାକ୍ତ ମଦ ବିକ୍ରି ହୁଏ, ଏହାକୁ କିଭଳି ଭାବରେ ରୋକାଯାଇ ପାରିବ। ତେଣୁ ଏକ୍ସାଇଜ ଡିପାର୍ଟମେଣ୍ଟ ଅଧିକ କ୍ରିୟାଶୀଳ ହେବ, ତା ପାଇଁ ମଧ୍ୟ ଚିଠି ଲେଖାଯାଇଛି ଏବଂ ନିର୍ବାଚନ କମିଶନଙ୍କ ଚିଠି ଆଧାରରେ ଏଭଳି ମଧ୍ୟ ଚିଠି କରାଯାଇଛି। ତେଣୁ ଏଇ 5 ଦିନ ସମ୍ପୂର୍ଣ୍ଣ ଭାବରେ ମଦ ନିଷେଧ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ନିହାତି ରୂପେ ଏହି 5 ଦିନ ସମ୍ପୂର୍ଣ୍ଣ ରୂପେ ମଦକୁ ନିଷେଧ କରାଯାଉଛି। ରାଜ୍ୟରେ ମତଗଣନା ଦିନ ମଧ୍ୟ ମଦ ବିକ୍ରି ଉପରେ ବାରଣ କରାଯାଉଛି ଏବଂ ସୂଚନା ମୁତାବକ 16, 18, 20, 22 ଏବଂ 24 ଏହି 5 ଦିନ ଡ୍ରାଇ ଡେ ଘୋଷଣା କରାଯାଉଛି। ଏଦିନ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିର୍ଦ୍ଦେଶ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।